ଦେଖ, ନେଇ ତାର ଭୁସ ବଢ଼େଇଦବା 10ଟା ସବସ୍କ୍ରାଇବର ସାଙ୍ଗେ ସାଙ୍ଗେ ବାଡ଼େଇକି।
ଆନ୍ଦୋଳନ କରୁଛୁ, ଆମେ କୌଣସି ଅଫିସକୁ ଯାଇନୁ ଘେରାଉ, ଶାନ୍ତିପୂର୍ଣ୍ଣ ଭାବରେ ଏଇ ଜାଗାରେ ରହିଛୁ। ଇଣ୍ଟେଲିଜେନ୍ସ ସେମାନେ ରିପୋର୍ଟ ନେଉଛନ୍ତି, ସରକାର ପାଖରେ ତଥ୍ୟ ଥିବ ଯେ ହଁ, ଏ ପିଲାମାନେ ଆସୁଛନ୍ତି, ଭଦ୍ରାମି ସହିତ କରୁଛନ୍ତି। ସେଇ ଜିନିଷ କଥା କହୁଛି ଯେ ଯେଉଁ ବର୍ତ୍ତମାନ ହେଲା ଆମର ଆସିଛି ପ୍ରଶ୍ନପତ୍ର ଲିକ୍। ଆପଣ ଦେଖନ୍ତୁ ତିନିଟା ଜିନିଷ। ପ୍ରଥମେ ହେଉଛି, ଆପଣ ଯେତେବେଳେ ସେଇ ସଂସ୍ଥାରେ ଜଣେ ଅଧିକାରୀ ଧରା ହେଉଛନ୍ତି, ତାପରେ ଆପଣ ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ ଏଇ ଗୋଟିଏ ଜିନିଷ ପାଇଁ ଯେ ଆମେ ସମସ୍ତେ ଚାହୁଁଛୁ ଯେ ବ୍ୟବସ୍ଥାର ପରିବର୍ତ୍ତନ ହେଉ। ବ୍ୟବସ୍ଥା ପରିବର୍ତ୍ତନ ନହେଲେ କୌଣସି ବି କିଛି ଲାଭ ହେବ ନାହିଁ। ଯିଏ ବି ସରକାର ଆସନ୍ତୁ, ସେଇଭଳିଆ ଜିନିଷ, ସେଇ ବ୍ୟବସ୍ଥା ପୁଣି ଚାଲିବ। ତେଣୁ ଆମେ ଏଠି ଆହ୍ୱାନ ଦେଇଥିଲୁ, ଯେଉଁଭଳି ଭାବରେ ଯେଉଁମାନେ ଅଛନ୍ତି ଆମର ଲୋକ ପ୍ରତିନିଧି, ସେ ଯେଉଁ ଦଳରୁ ହୁଅନ୍ତୁ ନା କାହିଁକି, ଆମର ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ସେମାନେ ସେ ଯେଉଁ ଦଳରେ ବିଶ୍ୱାସ ରଖିଥାନ୍ତୁ ନା କାହିଁକି, ଆମର ଯେଉଁମାନେ ଅଛନ୍ତି, ଯେଉଁ ଆମର ଅଭିଭାବକ, ସିଏ ଯାହା ଉପରେ ବିଶ୍ୱାସ ରଖନ୍ତୁ ନା କାହିଁକି, ଗୋଟିଏ ଜିନିଷ ନିଜ ପିଲା ଉପରେ ଏତିକି ବିଶ୍ୱାସ ରଖିବା କଥା ଥିଲା। ଯେତେବେଳେ ଆମେ ଯେଉଁ ଗପ ଶୁଣୁଥିଲେ, ସେଇଟା ସବୁବେଳେ ଗପ ବୋଲି ମାନୁଥିଲେ, ଆଜି ସତ ବୋଲି ପ୍ରମାଣିତ ହେଲା। ହୋଟେଲ ରୁମ୍କୁ ଏମିତି ପିଲାଙ୍କୁ ନିଆହେଉଛି, ବହୁତ ଚତୁରତା ସହିତ କରପ୍ସନ୍ ହେଉଛି, କ୍ୱେଶ୍ଚେନ୍ ଲିକ୍ ହେଉଛି। ଯେତେବେଳେ ପ୍ରମାଣିତ ହେଇଯାଉଛି, ଜଣେ ସର୍ବଭାରତୀୟ ସ୍ତରର ଜଣେ ଅଫିସର, ଜଣେ IPS officer ଯେତେବେଳେ ପ୍ରମାଣିତ କରିଦେଉଛନ୍ତି, ସେତେବେଳେ ଆମ ପାଖରେ ଗୋଟିଏ ରାସ୍ତା ଯେ ତାକୁ ମାନିବା ଆଉ ତା'ର ମୂଳକୁ ଯିବା। କ'ଣ ପାଇଁ ଏତେ ବଡ଼ ଗୋଟେ ସଂସ୍ଥା, ତା ଭିତରେ ବିରଞ୍ଚି ଧରା ପଡ଼ିଲା ପରେ ମଧ୍ୟ, ତାପରେ ଗୋଟେ ମୁଖିଆ ବଦଳିଲା ପରେ ମଧ୍ୟ ଯଦି ସେଠି ପୁଣି ଥରେ ଏଇ ପ୍ରକାର ସାଂଘାତିକ ଅଭିଯୋଗ ପୁଣି ପ୍ରମାଣିତ ହେଉଛି, ତାହେଲେ ଇଏ ଜଣେଇ ଦେଉଛି ଯେ ନିଶ୍ଚିତ ଭାବରେ ଏଥିରେ ଗୋଟିଏ ଜିନିଷ ଯେ ବ୍ୟବସ୍ଥା ସେମିତି ରହିଛି। ଉପରୁ ସରକାର ବା ଆପଣ ସରକାର ତ ମୁଖିଆ ବଦଳାଉଛନ୍ତି, କିଛି ଲାଭ ହେଉନାହିଁ। ତେଣୁ ବ୍ୟବସ୍ଥା ପରିବର୍ତ୍ତନ ହେଲେ ସବୁ ଜିନିଷ ସୁଧୁରିବ। ଆଉ ସେ ବ୍ୟବସ୍ଥା ପରିବର୍ତ୍ତନ ସେତେବେଳେ ହେବ ଯେତେବେଳେ ଯୁବ ସମାଜ ଏକ ହେବେ, ସେମାନେ ଯେତେବେଳେ ନ୍ୟୁଟ୍ରାଲ୍ ହେବେ, ନ୍ୟୁଟ୍ରାଲ୍ ହେଇକି ଜଣେଇ ଦେବେ ଯେ ସେ କେତେବେଳକୁ ବି କେଉଁ ନେତାକୁ କୌଣସି ଦଳରୁ ବି ହୁଅନ୍ତୁ ଜିତେଇ ଦେଇପାରନ୍ତି, ହରେଇ ଦେଇପାରନ୍ତି। ଆଉ ସେତେବେଳେ ବି ନୁହେଁ ଯେ କିଏ ସରକାର ଗଢ଼ିବ, ସେଇଟା ଆମର ମୂଳ ଲକ୍ଷ୍ୟ ହେବା କଥା ନୁହେଁ। ମୂଳ ଲକ୍ଷ୍ୟ ହେବା କଥା ଯେ ଆମ କନଷ୍ଟିଚୁଏନ୍ସିରେ କେଉଁ ନେତା ଜିତିବା ଦରକାର। ଓଡ଼ିଶା ସମ୍ଭାଳିବା ଦାୟିତ୍ୱ ଯେଉଁ ଭାବି ଦେଇକି ଆମେ କହୁଛନ୍ତି ଇଏ ଗଲେ ଆଉ କିଏ, ସେ ଯେଉଁଠି ବି ହେଉ, ମୋଦି ଗଲେ ଆଉ କିଏ, ନବୀନ ବାବୁ ଗଲେ ଆଉ କିଏ, ଏଇଟା ନ ହୋଇ ବରଂ ନାରା ଏଇଟା ରହୁ ଯେ ସବୁବେଳେ ଆମେ ଯେଉଁ ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି, ଦେଖନ୍ତୁ, ଉତ୍କଳର ନେତା ସ୍ୱୟଂ ନାରାୟଣ, ଉତ୍କଳର ନେତା ସ୍ୱୟଂ ନାରାୟଣ। ତେଣୁ ଏଠି କେହି ଆମେ ଆଉ କାହାକୁ ଦରକାର ନାହିଁ, ଆମର ଯିଏ ବି ହେବା କଥା ହେଇଯିବ, କିନ୍ତୁ ବ୍ୟବସ୍ଥା ନ ବଦଳିଲେ କିଛି ହେବ ନାହିଁ। ସ୍ୱର ଉଠାନ୍ତୁ, ସବୁବେଳେ ଶାଳୀନତାର ସହିତ ଉଠାନ୍ତୁ। ଦେଖନ୍ତୁ, ଆମେ କୌଣସି ଜାଗାକୁ ଆମେ ଯାଇନୁ କି ହୋ ହଲ୍ଲା କରିନୁ, ଅବାଧ୍ୟ ହେଇନାହୁଁ, ଶାନ୍ତିପୂର୍ଣ୍ଣ ଭାବରେ ଅପେକ୍ଷା କରିଥିଲୁ। ଆମର ଯେଉଁମାନେ ଅଛନ୍ତି, ମାନେ ଆମ କନଷ୍ଟିଚୁଏନ୍ସିର ଯେଉଁ ଯେଉଁ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଆମେ ଭୁବନେଶ୍ୱର ଆସିଛୁ, ସେମାନେ ଆସିକି ଆମକୁ ଦେଖା କରନ୍ତୁ ବୋଲି। ଆମ ସହିତ କିଛି ବିଧାୟକ ବି ଆସିଛନ୍ତି, କିଛି ବୁଦ୍ଧିଜୀବୀ ବି ଆସିକି ପହଞ୍ଚିଲେ, ସେଇମାନଙ୍କୁ ଆମେ ସବୁବେଳେ କୃତଜ୍ଞତା ଜଣାଉଛୁ। ଆଉ ଆଗକୁ ବି ଏଇ ଜିନିଷ ରହିବ ଯେ ସବୁବେଳେ ଭଲ କାମକୁ ଆମେ ପ୍ରଶଂସା କରିବା, ଯେଉଁମାନେ ଆମ ସହିତ ଠିଆ ହେଉଛନ୍ତି ଇଏ କରିବା, ଆଉ ଯେଉଁମାନେ ଏଇଭଳି କାମରେ ଲିପ୍ତ ରହୁଛନ୍ତି ବା ମୁହଁ ଲୁଚେଇ ଦେଇକି ଖାଲି ରାଜନୈତିକ ଷ୍ଟଣ୍ଟ କରିବା ପାଇଁ ପ୍ରେସ୍ ମିଟ୍ରେ ଆସୁଛନ୍ତି ବା ଟିଭି ଡିବେଟ୍ରେ ରାତିରେ ଆସୁଛନ୍ତି, ସେମାନଙ୍କୁ ଆମେ ପ୍ରତ୍ୟାଖ୍ୟାନ କରିବା। ଏଇଠି ଆମ ସହିତ ବି ଅଙ୍କଲ ଅଛନ୍ତି, ସିଏ ବି କହିବେ ଯେ ଉତ୍କଳ ସମ୍ମିଳନୀରୁ ସେ।
ମାନେ ଡାକ୍ତର ରାଧାନାଥ ପ୍ରହରାଜ, ମୁଁ ହେଉଛି ଉତ୍କଳ ସମ୍ମିଳନୀର ସାଧାରଣ ସମ୍ପାଦକ। ମୁଁ ଆଜି ଏ ପିଲାମାନଙ୍କ ସହିତ ଏକଜୁଟ ହେଇଛି। ମୁଁ କେବଳ ନୁହଁ, ମୋ ପଛରେ ବହୁ ବୁଦ୍ଧିଜୀବୀ ଅଛନ୍ତି ଏବଂ ବହୁ ବୟସ୍କ ଲୋକ ମଧ୍ୟ ଅଛନ୍ତି। ମୁଁ ଉତ୍କଳ ସମ୍ମିଳନୀକୁ ପ୍ରତିନିଧିତ୍ୱ କରୁଥିବା ବେଳେ ମଧ୍ୟ ଏମାନଙ୍କ ସହିତ ଏକଜୁଟ ହେବାର ଉଦ୍ଦେଶ୍ୟ ହେଉଛି, ଏମାନେ ହେଉଛନ୍ତି ଏ ଜାତିର, ଏ ରାଜ୍ୟର ଭବିଷ୍ୟତ। ଯଦି ଉତ୍ତମ ପିଲାମାନେ ଚୟନ, ଉତ୍ତମ ପିଲାମାନଙ୍କୁ ଯଦି ଚୟନ କରାଯାଇକି ଉପଯୁକ୍ତ ପଦବୀରେ ଅବସ୍ଥାପିତ କରା ନଯାଏ, ତାହେଲେ ଏ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଗିଡ଼ିଯିବ। ତେଣୁ ଏମାନେ ଯେଉଁ ବ୍ୟବସ୍ଥା ପରିବର୍ତ୍ତନ ସଂକ୍ରାନ୍ତରେ ଯେଉଁ ନାରା ଦେଇଛନ୍ତି, ଆମେ ତାକୁ ସମର୍ଥନ କରୁଛୁ ଆଉ ଆଶା କରୁଛୁ ଭବିଷ୍ୟତରେ ସରକାର ଏଥିରେ ନିଶ୍ଚୟ ଏଥିପ୍ରତି ଦୃଷ୍ଟି ଦେବେ। ଯାହା କୁହାଗଲା, ସରକାର ଯିଏ ବି ଥାଆନ୍ତୁ ସେଥିରେ କିଛି ନାହିଁ। ଯେମିତି ମୁଁ ବି ନିଜେ କହିପାରେ କଥା ଯେ
ରାଜନୈତିକ ପରିବର୍ତ୍ତନ, ଆପଣ ବ୍ୟବସ୍ଥାର ପରିବର୍ତ୍ତନ ଚାହୁଁଛନ୍ତି ନା ବ୍ୟୁରୋକ୍ରାଟିକ୍ ପରିବର୍ତ୍ତନ, କୋଉଠି କାର୍ଯ୍ୟକାରୀ?
ନା, ଆପଣ ଦେଖନ୍ତୁ, ବ୍ୟବସ୍ଥା କହିଲେ ତ ମାନେ ଉଭୟ ତ ଇଏକୁ ବୁଝାଏ। ବ୍ୟବସ୍ଥା କହିଲେ ଉଭୟକୁ ବୁଝାଏ। ସେଥିରେ କିଛି ତାର ଆଉ ତାକୁ ଅଧିକ, ହଁ, ତାକୁ ଅଧିକ ସେ ବିଷୟରେ ବିଚାର କରିବା ପାଇଁ ଜନସାଧାରଣ ଅଛନ୍ତି, ସେ ତ କରିବେ ନିଶ୍ଚୟ, ସେଥିରେ କିଛି ଅସୁବିଧା ନାହିଁ।
ସେମାନେ
ଯେଉଁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏଇ ଯେଉଁ ବିଶୃଙ୍ଖଳା ଯେଉଁ ହେଇଛି, ୟାକୁ କ'ଣ ଜନସାଧାରଣ କରିଦେଲେ କି? ଯେଉଁ ତ ଇଏ ବିଷୟରେ କୁହାହେଉଛି, ପରୀକ୍ଷାରେ ଯେଉଁ ପ୍ରକାରର ଦୁର୍ନୀତି ପନ୍ଥା ଅବଲମ୍ବନ କରାଯାଉଛି, ମୁଖ୍ୟତଃ ସେଇଗୁଟାକୁ ହିଁ ଆମେ ଇଏ କରୁଛେ, ତାରି ଉପରେ ଫୋକସ୍ କରୁଛେ। ତେଣୁ ସେଗୁଟା କ'ଣ ଜନସାଧାରଣ କରିଦେଇଛନ୍ତି କି? ତା ନୁହଁ। ତେଣୁ ଯେଉଁମାନେ ତାକୁ ହିଁ କରିଛନ୍ତି, ତାଙ୍କୁ ସେ ଦିଗରେ ଯେଉଁମାନେ କାର୍ଯ୍ୟ କରିଛନ୍ତି, ସେଇମାନଙ୍କୁ ମୁଖ୍ୟତଃ ଦୋଷୀ ସାବ୍ୟସ୍ତ କରିବା ପାଇଁକି ଦାବି କରାହେଉଛି। ଏହା ଆମେ କେବଳ ନୁହଁ, ଏହା ଆପଣଙ୍କୁ ସମଗ୍ର ଓଡ଼ିଆ ଜାତିର ସମସ୍ତ ଓଡ଼ିଶାବାସୀଙ୍କର ଦାବି ଭାବରେ ଆପଣ ଗ୍ରହଣ କରିବେ ବୋଲି ମୁଁ ଆଶା କରୁଛି।